ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଣି ଆମେ ଲିପୁ ଆଉ ମୁଁ ଘିରିଘିରି ହେବା ପାଇଁ ବାହାରି ପଡ଼ିଲୁ ଅଟୋ ଧରି। ଅଟୋବାଲାକୁ ଧରିକିନା ଆସିଛନ୍ତି ଆମ ଲିପୁ ବାବୁ। ସେ OTP ଦଉ ଦଉ ମୁଁ ଯାଇକିନା ଆଗେ ବସି ପଡ଼େ, ଟିକେ ଆରାମ କରେ। ତାପରେ ଲିପୁ ବାବୁ ବସିଲେ ଗୋଟେ ରାଜା ହେଇକିନା। ମଦୁଆ ଭଳିଆ ଗୀତ ଶୁଣି ଶୁଣି ଲିପୁ ବାବୁ ଆମର। ଏ ଲିପୁ, ଟିକେ ରେଟିଂ ଦିଅ ହୋ ମୋ ଗୀତର, କେମିତି କ'ଣ ଗାଇଲି ମୁଁ?
ମନଟା କଣ କଣ ହେଇଯାଉଛି, ଗୋଟେ ମାଣ୍ଡୁ ଗୋଟେ ନାହିଁ ବୋ।
ଏଇଟା ଗୋଟେ କଥା। ଆରେ, ମୁଁ ଯେଉଁଠି ତୁମକୁ ନେଉଛି ସେଠି ବା ମାଣ୍ଡୁ ପ୍ରବଳ। ତୁମକୁ ଅଟୋରୁ ଓହ୍ଲଉ ଓହ୍ଲଉ ମାଣ୍ଡୁ ଦର୍ଶନ ମୁଁ କରେଇବି। ତୁମ ବେଶୀ ଖୁସି ହୁଅନି, ଖାଲି ଦର୍ଶନ ହିଁ କରେଇବି। ଆମେ ମୁଭି ଦେଖିବା ପାଇଁ ଯିବା। ଏକ ତ ଆମେ ମୁଭି ପାଇଁ ଲେଟ୍ ହେଇଗଲେଣି, ଏଥିରେ ତୁମର ମାଣ୍ଡୁ ଦେଖିବା ପାଇଁ ବହୁତ ମନ। ହାଏ, କ'ଣ ତୁମେ ସିଙ୍ଗଲ୍ କାହିଁକି ଜନ୍ମ ହେଲ କେଜାଣେ। ଏଇ ଦେଖିଦିଅ, ଏବେ ଜଲ୍ଦି ସିଧା ଆମେ ଯିବା ମୁଭି ଦେଖିବା ପାଇଁ। ସେ ପୁଣି ଲେଟ୍ ହେଇଗଲୁଣୁ ଆମେ। ଦୌଡ଼ୁ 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 ପହଞ୍ଚିଗଲୁ ଆମେ ଏବେ ମିରାଜ ସିନେମା। ମୋ ହିସାବରେ ତ ବାଙ୍ଗଲୋରର ଆମ ରୁମ୍ ପାଖାପାଖି ଏଇ ସିନେମାଟା ସବୁଠୁ ମୋତେ ବେଷ୍ଟ ଲାଗେ। ଟିକଟ କାଉଣ୍ଟରରୁ ମାଗଣାରେ ଟିକଟ ପାଇଲା ପରେ ଏବେ ଆମେ ସିଧା ଯିବୁ ଲିଫ୍ଟ ପାଖକୁ। ସେକେଣ୍ଡ ଫ୍ଲୋରରେ ଆମର ସିନେମା ହଲ୍ ଅଛି। ତେବେ ଲିପୁ ଭାଇ ପୁରା ରେଡ଼ି।
ଏଇଟା କିଛି ଠିକ୍ କଲନି ତମେ। ମୋତେ ବାହାରେ ଦେଖେଇକିନା ଏଇଠି ଭିତରକୁ ନେଇ ଆସିଛ। ମୁଁ ସେଇଠି ବାହାରେ ରହିଥାନ୍ତି, ତାଙ୍କ ସାଙ୍ଗରେ ଯାଇଥାନ୍ତି, ତାଙ୍କ ପଛେ ପଛେ ଯାଇଥାନ୍ତି। ଟାଇମ୍ ବି ହେଇଗଲାଣି, ମୁଁ କ'ଣ କରିବି? ମୁଁ ଟିକେ ଲିଫ୍ଟ ଭିତରେ ପଶିଯିବି ଟିକେ।
ଏ ଉପରେ କିଏ ଲଟକି ଯାଇଛି ନା କ'ଣ? ଏତେ ସମୟ କ'ଣ ହେଇଛି ଖୋଲିବୁନି ଇଏ? ପଛ ଆବ୍ରା କା ଡାବ୍ରା ଖିଲି ଖିଲି ଗିମ୍ ଗିମ୍ ଛୁମ୍ ଚୁମ୍ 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 ଚାମ୍ ଚାମ୍ ଚୁମ୍। I ଖୋଲିଗଲା, ଦେଖିଲ। ଏ ମନ୍ତ୍ର ଫନ୍ତ୍ର ବହୁତ କାମ କରେ। ବେଳେବେଳେ ମନ୍ତ୍ର ୟୁଜ୍ କରିବା ଦରକାର। ଲିପୁ, ତୁମେ ଚିନ୍ତା କରନି, ତୁମେ ମୁଣ୍ଡ ଫୁଣ୍ଡ ପିଟନି। ଉପରେ ବହୁତ ସିନେମା ଏଇ ଯେଉଁ ଇଏରେ ଥିଏଟରରେ ବହୁତ ଭଲ ଭଲ ମିଳିବ ତୁମକୁ। ତୁମେ ବିଲକୁଲ ଚିନ୍ତା କରନି, ମୁଁ ତୁମକୁ ପୁରା ନେଇକିନା ଯାଉଛି ସେଠି। ପୁରା ତୁମର ଆଜି ପୁରା ତୁମେ ମିଙ୍ଗଲ ହେଇକିନା ବାହାରିବ। ତୁମେ ଥିଏଟର ଭିତରେ ସିଙ୍ଗଲ ହେଇକିନା ପଶିବ ଆଉ ମିଙ୍ଗଲ ହେଇକିନା ବାହାରିବ। ତୁମ ମିଙ୍ଗଲ ହେବା ଦାୟିତ୍ୱଟା ମୋର ହିଁ ଅଛି। ମୁଁ ତୁମକୁ ପୁରା ମିଙ୍ଗଲ। ହଁ, ଟାଇମ୍ ଠିକ୍ ଟାଇମ୍ରେ ଅଛି। ତୁମେ ଟାଇମ୍ରେ ଠିକ୍ ଟାଇମ୍ରେ ପହଞ୍ଚିବ, ଚିନ୍ତା କରନି। ଚାଲ ଯିବା। ଏଇଟା ମୀରା ସିନେମାର ଏଣ୍ଟ୍ରାନ୍ସ ଲୁକ୍ଟା, ଯେଉଁଟାକି ସାଇଡ଼୍ରେ ଗୋଟେ ଭଲ ଫଟୋ ସୁଟ୍ ପାଇଁ ବହୁତ ଭଲ ଜିନିଷ ରଖାହେଇଛି। ଦେନ୍ ଥିଏଟର ଭିତରେ ବହୁତ ମୋତେ ସବୁଠାରୁ ବେଶୀ ଭଲ ଲାଗେ ତା'ର ଇଣ୍ଟେରିୟର। ଇଣ୍ଟେରିୟର ଗୋଟେ ଫ୍ରେଣ୍ଡଲି ନେଚର ସବୁ ଥାଆନ୍ତି ଆମର ସିକ୍ୟୁରିଟି ଗାର୍ଡ଼ ମାନେ। ଦେନ୍ ତା'ର ସବୁ ଲାଇଟିଂ, ତା'ର ଫ୍ଲୋରିଂ, ଦେନ୍ ତା'ର design, I just love it. I just love this theatre. ତାପରେ ଲିପୁ ଭାଇ ପୁରା ଜଲ୍ଦି ଜଲ୍ଦି ଯାଇକିନା ପୁରା ଗେଟ୍ ଖୋଲିକିନା ପୁରା ମୁଭି ଦେଖିବା ପାଇଁ ସେ ରେଡ଼ି। ଅନ୍ଧାରରେ ଅନ୍ଧାର, ଅନ୍ଧାର, ଅନ୍ଧାର। ଏଟା ମୀରା ସିନେମାର ଭିତର ଲୁକ୍ଟା, ଯେଉଁଠି ତାର ସିଟ୍ ଗୁଡ଼ା ବହୁତ କମ୍ଫର୍ଟେବଲ୍ ଅଛି। ତାର ଲାଇଟିଂ, ତାର ଡଲବି ସ୍ପିକର, ବହୁତ ଭଲ ସାଉଣ୍ଡ କ୍ୱାଲିଟି ତାଙ୍କର। ଇଣ୍ଟରଭାଲରେ କ'ଣ କରିବା, ଟିକେ ଷ୍ଟାଇଲ୍ ମାରିବା ପାଇଁ ଟିକେ ଏଇ ବ୍ୟାକ୍ କ୍ୟାମେରାରୁ ସୁଟ୍ କରିଦେବା ଟିକେ। କିଛି ତ ଆସୁନି ଆମକୁ, ଆକ୍ଟିଂ ଫାକ୍ଟିଂ କିଛି ନାହିଁ ବାସ୍, କିନ୍ତୁ ଯାହା ହୁଏ ଟିକେ ଚାଲିଦେବା ଷ୍ଟାଇଲ୍ ଫାଇଲ୍ ମାରିକିନା, ଟିକେ ମିରର୍ ଫିରର୍ ଦେଖିଦେଇକିନା ଇଏ କରିଦେବା, ଟିକେ ଲୁକ୍ ଫୁକ୍ ଦେଇଦେବା ଟିକେ। ଆଉ ତ କିଛି କାମ ନାହିଁ, ଟିକେ ଲୁକ୍ ଦେଇକିନା ପକେଟ୍ରେ ହାତ ବୁଲେଇକିନା ଟିକେ ଷ୍ଟାଇଲ୍ ମାରିବା କଥା ଖାଲି। ଆଉ ହେଇଗଲା, ହେଇଗଲା। ତାପରେ ଲିପୁ ଭାଇ ଇଣ୍ଟରଭାଲର ବ୍ରେକ୍ ଖତମ ହେଲା ପରେ ସିଡ଼ି ଚଢ଼ୁଛନ୍ତି, ଯେମିତି ବାହୁବଲୀର ଶପଥ ନେବାକୁ ଚଢ଼ୁଛନ୍ତି। ଅମରେନ୍ଦ୍ର ବାହୁବଲି ୟାନି ମେ ଅମରେନ୍ଦ୍ର ଲିପୁ। ମୁଭି ସାରିକିନା ଆମେ ଏବେ ବର୍ତ୍ତମାନ ଯିବୁ ଡି ମାର୍ଟ, ଟିକେ ସପିଂ ଫପିଂ କରିବାର ଅଛି ରୁମ୍ ପାଇଁ। ବହୁତ କିଛି ଜିନିଷ ବି ବାକି ଥିଲା ଆମର, କିଣାକିଣି ବହୁତ ହେଇନଥିଲା। ମନ୍ଥଲି ଗ୍ରୋସରୀ ବି ବହୁତ ସର୍ଟେଜ୍ ଥିଲା। ଦେନ୍ ଆମେ ସପିଂ କରିବା ପାଇଁ ପୁଣି ବାହାରିଲୁ ଡି ମାର୍ଟରେ। ବାସ୍, ଏବେ ଲିପୁ ଭାଇ ଚାଲିଛନ୍ତି ଗୋଟେ ଡ୍ରମ୍ ଧରିବା ପାଇଁ, ଗୋଟେ ମାନେ ଟ୍ରଲି ଇଏ ଧରିବା ପାଇଁ, ଟିକେ ସାମାନ ରଖିବେ। ଲିପୁ, ବଡ଼ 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 ଧର, ବଡ଼ ଧର, ବଡ଼ ଧର, ଏ ବଡ଼ ବଡ଼ ଧର। ଏବେ ଲିପୁ ବାବୁ ଆମର କିଣିବେ ବଡି ସ୍ପ୍ରେ ନହେଲେ ପରଫ୍ୟୁମ୍। ସେ ତାର ଆଡ଼ିକ୍ଟେଡ଼, ସେଥିପାଇଁ ତାଙ୍କର ବଡି ମାନେ ସେ ଏଇଥିପାଇଁ କିଣୁଛନ୍ତି, ଯେଉଁଟାକି ପୁରା ସ୍ପ୍ରେ କରିବେ, 10-15ଟା ଝିଅ ତାଙ୍କ ପୁରା ଆଟ୍ରାକ୍ଟ ହେଇକିନା ପୁରା ପଳେଇ ଆସିବେ। ମୋର ତ ଡିମାର୍ଟରେ କିଛି କାମ ନାହିଁ, ଚାଲ ବସିକିନା ବଲ୍ ଧରିକିନା ବଲ୍ ଖେଳିବା। ଟିକେ ଜବ୍ ଲାଇଫ୍ରୁ ଟିକେ ବାହାରିକିନା ଟିକେ ଛୁଆଳିଆମି କରିବା ପାଇଁ ଇଚ୍ଛା ହୁଏ ବେଳେବେଳେ। ବହୁତ ଦିନ ହେଲା ବାସ୍କେଟବଲ୍ ତ ଖେଳିନି, ମୋର ଫେଭରେଟ୍ ବାସ୍କେଟବଲ୍ ହିଁ ଥାଏ, ତ ଟିକେ ଖେଳିଦେବା। କେମିତି କ'ଣ ଲାଗୁଛି? ଏ ତ ପାରୁ ହିଁ ନାହିଁ, ବଟ୍ ଟିକେ ଖେଳିଦେବା କଥା। ଆଉ ଗୋଟେ ନିଜର ଗୋଟେ ଛୋଟ ଛୁଆଳିଆ ଭଳି ଖୁସି ଥାଏ ଗୋଟେ ନିଜର। ଏଇ ସେଠି ଗୋଟେ କ'ଣ କରି ଶୋଇଛି ବୋଲି ଦେଖାଗଲା। ଧରେ ଟାଣି ଆଣ ତାକୁ, ଟାଣି ଆଣ, ଟାଣି ଆଣ। ଏଇ ତୁ କ'ଣ ସେଠି ଶୋଇଛୁ ବସିକିନା? ହଁ, ତାକୁ ହଲିକିନା। ତୁ ଶୋଇଥିଲୁ କ'ଣ ସେଠି ବେ? ଏଇ ମାରିବି ଦେଖିବୁ, ମାରିବି ଦେଖିବୁ। ଶୋଇଛୁ କ'ଣ ସେଠି? ଯା, ଆଉ ଥରେ ଶୋଇପଡ଼ି ଯା, ଯା, ଚୁପଚାପ ହେଇକିନା ଶୋଇପଡ଼ି ଯା। ଏତେ ଲମ୍ବା ଚଉଡ଼ା ସପିଂ ପରେ ଆମେମାନେ ପୁଣି ବିଲିଂ ସେକ୍ସନ୍ କରେଇକିନା ଏବେ ଷ୍ଟାମ୍ପ କରେଇକିନା ତାପରେ ବାହାରିକିନା ଯିବୁ ଏବେ ବାହାରକୁ। ଲିପୁ ବାବୁ, ଦେଖେଇ ଦିଅ ତମେ ପଇସା ଦେଇକି କିଣିଛ ବୋଲି। ହଁ, ଚେକିଂ କର, ଚେକିଂ କର। ଲିପୁ ବାବୁ ଗୋଟେ ଦୁଇଟା ପରଫ୍ୟୁମ୍ ଚୋରେଇକିନା ନେଇଯାଇଛନ୍ତି। ଏ ଚେକ୍ କର ଜାଣି। ମୁଭି ଆଉ ସପିଂ ପରେ ଆମେମାନେ ପୁଣି ଖରାରେ ଚାଲି ଚାଲି ବସ୍କୁ ୱେଟ୍ କରିବା ପାଇଁ ଯାଉଛୁ ବସ୍ ଷ୍ଟପ୍କୁ। ସେଠୁ ପୁଣି ବସ୍ ଧରିକିନା ଆମେମାନେ ଯିବୁ କ'ଣ ସେଇଟା, ହେଗନଲିକୁ ଯାଇକିନା ସେଠି ଆମେ ଲେନ୍ସକାର୍ଟ ଯିବାର ଅଛି। ଲେନ୍ସକାର୍ଟରେ ଯେଉଁ ସିଷ୍ଟମ୍ ଗ୍ଲାସ୍ ଥାଏ, ତାକୁ କ୍ଲିନ୍ କରିବାର ଅଛି। ଏଠି ଆମେ ପହଞ୍ଚିଗଲୁ ଲେନ୍ସକାର୍ଟ। ଲେନ୍ସକାର୍ଟରେ ଲିପୁ ବାବୁ ପୁରା ଜରି ଫରି ଧରିକିନା ରେଡ଼ି, ଗ୍ରୋସରୀ ସପିଂ କରିକିନା ଆସିକିନା। ଆଣ୍ଡ ମୁଁ ଏଠି ତାଙ୍କୁ ଜଣେ ଭାଇଙ୍କୁ ଡାକିକିନା ଡାକିଛି, ସେ ମୋର ଗ୍ଲାସ୍ ଯେଉଁ ଅଛି ତାକୁ ଟିକେ କ୍ଲିନ୍ କରିବା ପାଇଁ। ସେଇଟା ବହୁତ ଦିନ ହେଲାଣି ମୁଁ କ୍ଲିନ୍ କରିନି। ଏଇଟା ହେଗନଲିର ଲେନ୍ସକାର୍ଟ ଅଫିସଟା, ଲେନ୍ସକାର୍ଟ ସପ୍। ଆଉ ଏଇ ମେସିନ୍ଟାରେ ଏଠି ତୁମର କ'ଣ ଗ୍ଲାସ୍ଟାକୁ କ୍ଲିନ୍ କରାଯାଏ। ତ ଭାଇଙ୍କୁ ମୁଁ ଗ୍ଲାସ୍ ଦେଲି ମୋର, ଦେନ୍ ଭାଇ ତାକୁ ପୁରା ଭଲସେ ପୋଛି ପୁଛାକିନା ରେଡ଼ି କରିକିନା ପୁରା ମୋର କ୍ଲିନ୍ କରିକିନା ଦେଲେ। ଆଉ ଏଇଟା ଫ୍ରି ଅଫ୍ କଷ୍ଟ ଥାଏ। ଯାହାକୁ ବି ଲେନ୍ସକାର୍ଟରେ କିଛି ପରଚେଜ୍ କରୁଛ, ତେବେ ଦେନ୍ କ୍ଲିନ୍ କରିବା ପାଇଁ କିଛି ଇଏ କରିବା ପାଇଁ, ତ ଏଇଟା ଫ୍ରି ଅଫ୍ କଷ୍ଟରେ ସେମାନେ ଦିଅନ୍ତି। ଏବେ ସେ ଭାଇ ବହୁତ ଭଲ ଯତ୍ନରେ ମୋ ଚଷମାକୁ କ୍ଲିନ୍ କରିସାରିଲେ। ଦେନ୍ ମୁଁ ଚେକ୍ କରୁଥିଲି କି ମୋ ଗ୍ଲାସ୍ଟା କ୍ଲିନ୍ ହେଇଛି ନା ନାହିଁ। ବହୁତ ଭଲ ସର୍ଭିସ୍ ଥିଲା, ଭଲ ବିହେଭିଅର୍ ଥିଲା ତାଙ୍କର। ଦେନ୍ ମୋ ଗ୍ଲାସ୍ଟା ବି ବହୁତ ସଫା ହେଇଗଲା। ଏତେ ବୁଲାବୁଲି ପରେ ଆମକୁ ଭୋକ ଲାଗିଲା, ତ ଆମେ ୱାଟର୍ ଲେଭେଲକୁ ଡେଭଲପ୍ କରିବା ପାଇଁ ଟିକେ ଆମ ଭିତରେ ତରଭୁଜକୁ ମଗେଇଦେଲୁ। ଦୁଇଟା ପ୍ଲେଟ୍ ଆମେ ତରଭୁଜ ଖାଇବା ପାଇଁ ରେଡ଼ି ହେଇଗଲୁ। ଟିକେ ଷ୍ଟାଇଲ୍ ମାରିକିନା ଆମେ ଟେକିକିନା କ୍ୟାମେରାରେ ଦେଖିଦେଲୁ, ଏଇ ଦେଖ ଭାଇମାନେ, ଆମେ ଖାଉଛୁ ତରଭୁଜ। ଏଇଠି ଜଣେ ମଉସା, 60 କି 70 ବୟସର ହେବ, ସେ ଖରାରେ ତରଭୁଜ ବିକୁଛନ୍ତି ନିଜ ପେଟ ପାଇଁ। ଏଇଟା ତାଙ୍କ ମୁହଁରେ କଡ଼ା ଜବାବ, ଯେଉଁମାନେ କାମ କରିବାକୁ ଠକନ୍ତି ଆଉ ଭିକ ମାଗି ଚଳନ୍ତି ନିଜ ହାତ ଗୋଡ଼ ଥାଇକି ବି।